ରମା ସ୍ୱାଇଁ ହିଁ ତାକୁ ମାରିଛନ୍ତି ଆଜ୍ଞା। ସେ କ'ଣ ଗୋଟେ କାମ, ଇଲିଗାଲ କାମ ହଷ୍ଟେଲରେ ସେ ଦେଖିଦେଇଛି, ତାପରେ ତାକୁ ରାଗ ରଖିକି ମାରିଦେଇଛନ୍ତି। ତାର କିଛି ଏମିତି ପାଠ ଯୋଉ ପ୍ରେସର ନଥିଲା। ସେ କେବେ ବି କହୁନା ସେ ଆମ ମୋ ପୁଅ ଗୋଟେ କଥା, ପୁଅରେ ମୁଁ 85% ମାର୍କ ରଖିବି। ସେ କେବେ ପାଠ ଯୋଉ ୱରିଡ୍ ନଥିଲା କି ଘର ଯୋଉ କିଛି ଡିପ୍ରେସନ ନଥିଲା, ତାକୁ ହିଁ ମାରି ଦେଇଛନ୍ତି।
କୋଉ କ୍ଲାସ?
ଦଶମରେ ସେ ପଢୁଥିଲା। ସେ ନବମରୁ ଆସିଲା ହଷ୍ଟେଲକୁ, ଆସିଲା ନବମଠୁ ଆସିଥିଲା।
ମ୍ୟାଡ଼ାମ, ଝିଅ ଆପଣଙ୍କର ଯୋଉ 15-16 ବର୍ଷର ଝିଅ, ତାର ସେମିତି କିଛି ସମ୍ପର୍କ ଥିଲା କି, ପ୍ରେମ ସମ୍ପର୍କ?
କିଛି ବି ନଥିଲା।
କି ସେମିତି କିଛି କାହା ସହ ଝଗଡ଼ା ଥିଲା କିଛି ତ ଥିବ ନା?
ଝଗଡ଼ା କେବଳ ହିଁ ରମା ସ୍ୱାଇଁ ସହିତ। ସେ ଆସିଲା ଦିନୁ ତାର ପଡୁନି ମୂଳୁ। ସେ ସବୁବେଳେ ରମା ସ୍ୱାଇଁ ନାଁରେ କମ୍ପ୍ଲେନ କରେ, ଆମ ଝିଅ ରମା ସ୍ୱାଇଁ ମତେ, ରମା ଗୁରୁମା ମତେ ମାଇଲେ, ଏଟା କହିଲେ, ସେଟା କହିଲେ। କିନ୍ତୁ ଅନ୍ୟ ପିଲାମାନେ ବି ତାକୁ ବହୁତ ମାରଧର କରନ୍ତି, ଟର୍ଚର କରନ୍ତି, କିନ୍ତୁ ଅନ୍ୟ କୌଣସି ବ୍ୟାପାର ସେ ନଥିଲା ଆଜ୍ଞା। ସେ ସବୁବେଳେ ଆମ ଝିଅକୁ ତା ଯେ ଯେକୌଣସି ଭୁଲ କଲେ ବି ଆମ ଝିଅ ନାଁଟା ଦିଅନ୍ତି। ଆଉ କିନ୍ତୁ ଆମେ ଏଇଥିପାଇଁ ଡାଉଟ୍ କରୁଛୁ, ଯେହେତୁ ସେ ବୁଧବାର ରାତି 8:30 ଥିଲା, ଆମ ଘରୁ ଫୋନ୍ ଯାଇଥିଲା। ତା ମାମା ଫାଷ୍ଟ ଫୋନ୍ କରିଥିଲେ, ସେ ୱାର୍ଡେନ ଉଠେଇଥିଲେ, କହିଲେ ତମକୁ ସୋନମ ରାତି 12ଟାରେ କିଛି ଫୋନ୍ କରି କହିଥିଲା କି? ଇଏ କହିଲେ ନାଇଁ, କିଛି କହିନି। ନା, ମୁଁ ପଚାରୁଛି ବୋଲି ତାକୁ କହିବନି। ଝିଅ ଚାପଗ୍ରସ୍ତ ରହୁଥିଲା, ଝିଅକୁ ମାରି ଦେଇଛନ୍ତି। ଝିଅ କେବେ ବି ଚାପଗ୍ରସ୍ତ ନଥିଲା।
ଝିଅ ହଷ୍ଟେଲରୁ ବାହାରକୁ ଯିବା ଲେଟ୍ ନାଇଟ୍?
କେବେ ନାହିଁ, କେବେ ନାହିଁ, କେବେ ନାହିଁ, କେବେ ନାହିଁ। ସେ ହଷ୍ଟେଲ ବାହାରକୁ ଯାଏନି।
କେତେ ବର୍ଷ?
ୱାର୍ଡେନକୁ 65।
ୱାର୍ଡେନ ଆପଣଙ୍କୁ ରାତି ତା ମାଙ୍କୁ ଫୋନ କରି କହିଲେ?
ମା ଯେତେବେଳେ ଫୋନ କଲେ, ନାଇଁ, ୱାର୍ଡେନ ଫୋନ ହତ୍ୟା ହେଇଛି ବୋଲି କହିନାହାନ୍ତି। ଗୋଟେ ଝିଅଟେ ଫୋନ କଲା, ଆଣ୍ଟି, ସୋନମ ରସି ଦେଇଦେଇଛି। କିନ୍ତୁ ୱାର୍ଡେନଙ୍କର କିଛି ବି ଫୋନ ଯାଇନାହିଁ। 12:40ରେ ହିଁ ଫୋନ କଲା ଯେ ନର୍ମାଲି ସେ କହିଲେ ତମ ଝିଅ ରସି ଦେଇଦେଇଛି। ସିରିୟସଲି ଆଦୌ ନଥିଲେ କି ତାଙ୍କୁ ନେଇନାହାନ୍ତି ବି ମେଡିକାଲ, ଆମ୍ବୁଲାନ୍ସ ନେଇନାହାନ୍ତି, ଅଟୋରେ ନେଇଛନ୍ତି। ଏମିତି କି ଯଦି ବି ଆମ ଝିଅ ସୁଇସାଇଡ୍ କରିଛି, ତ ପ୍ରୁଫ୍ ରଖିଥାନ୍ତ ନା, ଝିଅ ଟଣା ହେଇଛି, ଟଙ୍ଗା ହେଇଛି, କିଛି ବି ଏପର୍ଯ୍ୟନ୍ତ ଆମକୁ ଦେଖେଇ ନାହାନ୍ତି। ଆମ ଝିଅର ଲଗେଜ ବି ହଷ୍ଟେଲ ଅଛି, ଆମକୁ ହ୍ୟାଣ୍ଡ ଓଭର କରିନାହାନ୍ତି।
ଆପଣ କାହିଁକି ଭାବୁଛନ୍ତି ୱାର୍ଡେନ ମାରିଥିବେ?
କାରଣ ସେ ଯେହେତୁ ଫୋନ କଲା, ତମକୁ ସୋନମ କିଛି କହିଛି କି, ସେଇଟା ଭାବୁଛୁ ଆମେ। ସେ ସୋନମ କିଛି ଦେଖିଦେଇଛି ତାଙ୍କର ଇଲିଗାଲ କାମ, ସେଇ ୱାର୍ଡେନଙ୍କର ଦେଖିଦେଇଥିବ ସେଇଠୁ।
ଆପଣ କେତେବେଳେ ଜାଣିଲେ କେତେବେଳେ ପିଲା?
ଆମେ 12ଟା 12:30 ଜାଣିଲୁ ଝିଅ। ଦିନ 12:30।
କିଛି ଖବର ଅଛି?
ସ୍କୁଲ କିଛି ଖବର ଯାଇନି। ଗୋଟେ ଝିଅଟେ ହିଁ ଫୋନ କଲା, ସେଇ ରମା ଗୁରୁମା ଫୋନ କଲା ଯେ ସୋନମ ରସି ଦେଇଦେଇଛି।
ଘଟଣା କେତେ ଦିନ ହେଲାଣି?
ଆଜିକି 5 ଦିନ ହେଲାଣି।
5 ଦିନ।
ଆଜ୍ଞା।
ପ୍ରଶାସନ, ପୋଲିସ କିଛି?
କିଛି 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 ନା।
ଆପଣ ଏଫଆଇଆର ଦେଇଛନ୍ତି?
ଆଜ୍ଞା। 5 ଦିନ ପରେ ଆମେ ଢେଙ୍କାନାଳରୁ ବାଧ୍ୟ ହେଇକି କଟକ ଆସିଲୁ। ଯେହେତୁ ଆମକୁ କିଛି ଗଲାନି ଇନଫର୍ମେସନ, ଆମେ ବାଧ୍ୟ ହେଇକି ଢେଙ୍କାନାଳରୁ ଗାଡି କରିକି ଆଜି କଟକ ଆସିଲୁ। ଏବେ ପୋଲିସର ବ୍ୟବହାର ନର୍ମାଲ। ତମ ଝିଅ ସୁଇସାଇଡ୍ କରିଦେଇଛି, ତମର କେତେଟା ଝିଅ? ଦିଟା ଝିଅ, ହଉ ଗୋଟେ ଝିଅକୁ ଆତ୍ମା ଶାନ୍ତି ମିଳୁ, ଏମିତି ଆମକୁ କହୁଛନ୍ତି, ଏମିତି ହିଁ ଆମକୁ କହୁଛନ୍ତି।
ଆପଣ କହୁନାହାନ୍ତି ତଦନ୍ତ କରିବା?
ଆମେ କହିଲୁ, କହିଲେ ତମ ଝିଅ ତ, ଆମେ କହିଲେ ଆମକୁ ସଫିସିଏଣ୍ଟ ପ୍ରୁଫ୍ ଦେଖା। ଯଦି ଆମ ଝିଅ କରିଛି, ତାକୁ ସଫିସିଏଣ୍ଟ ପ୍ରୁଫ୍ ଦେଖା। କିଛି ପ୍ରୁଫ୍ ନାହିଁ, କିଛି ନାହିଁ।
ରୁମମେଟ୍ ମାନଙ୍କୁ ପଚାରିଥିଲା, କହୁଛନ୍ତି ପିଲାର କଣ?
ପିଲା କେହି ନାହାନ୍ତି?
ନା, ନା।
ନାହାନ୍ତି ପୁରା।
ଆମେ ତାଙ୍କ ରୁମମେଟ୍ ସହିତ କାହା ସହିତ କଣ୍ଟାକ୍ଟ କରିପାରୁନୁ। କିନ୍ତୁ ଆମେ ଯେହେତୁ ତାର ଗୋଟେ ଛୋଟ ଝିଅଟେ ଥିଲା, ସେ ଆମକୁ ଇନଫର୍ମେସନ କଲା କି ଆମେ ଖବର ନେଲୁ। ସେ କହିଲା କି ଆଉ ସୋନମ ପାଖକୁ ରାତି ସାରା ସେମାନେ ଟର୍ଚର କରିଛନ୍ତି। ସେ ରାତି 12:30 ତା ରୁମ୍ ଯାଇକି ପାଖ ରୁମରେ ଶୋଇଛି। ସେ କହିଛି ମତେ ଦିଅ କଣ ଖାଇବାକୁ। ସେ କଣ ବିସ୍କୁଟ ଫିସ୍କୁଟ ଦେଇଛି, ସେ ଖାଇଛି ଆଉ ବହୁତ କାନ୍ଦିଛି ଆମ ଝିଅ। ତାପରେ ତାର ରୁମରେ ଶୋଇଲା। ସେଠୁ ସେ ସକାଳ ଆସି ତା ରୁମକୁ ଆସିଲା, ଆସିକି ଗଲା। ସେ ଟ୍ୟୁସନ ଯାଇଛି, ଟ୍ୟୁସନ ନର୍ମାଲ ଥିଲା। ଟ୍ୟୁସନ ସାର୍ କଲେ, ସେ ବି ନର୍ମାଲ ଥିଲା, କିଛି ବି ତାର ଟେନସନ ନଥିଲା। ସେ ରମା ସ୍ୱାଇଁ ବି ତା ଟ୍ୟୁସନ ବି ତାକୁ ବାଡ଼ ଧର କରିଛନ୍ତି, ବାଡ଼ କରିଛନ୍ତି। ଆଉ ଏବେ ଯେତେବେଳେ ହଷ୍ଟେଲ ଆସିଛି, ସବୁ ପିଲା ସ୍କୁଲ ଗଲେ, ସେଦିନ ତାଙ୍କ ସ୍କୁଲ ହେଲ୍ଥ କ୍ୟାମ୍ପ ଥିଲା, ଏକ୍ସେପ୍ଟ ଆମ ଝିଅ ଯାଇନି, ଗୋଟା ହିଁ ହଷ୍ଟେଲ ହେଇଛି। ସେ ସେଇ ସୁଯୋଗ ନେଇକି ତାକୁ ହିଁ ମାରି ଦେଇଛନ୍ତି ଜଣେ ଲୋକ। ସେ ଆଉ ଯୋଉ ପିଲାମାନେ ଥିଲେ, ଆମର ବି ଆଉ ଦିଟା ଝିଅ ତାଙ୍କ ପାଖରେ ରହିଥିଲେ ସେଠି। ତିନିଟା ତିନି ଭଉଣୀ ଯାଉଛି ସେମାନେ, ତା ମାମୁଁ ଝିଅ ଗୋଟେ, ମାଉସୀ ଝିଅ ଗୋଟେ, ଆମ ଝିଅ ଗୋଟେ। ତା ମାମୁଁ ଝିଅ, ମାଉସୀ ଝିଅ ଅଛନ୍ତି। ଯଦି ଆମ ଝିଅ ଟଙ୍ଗା ହେଇଛି, ତାକୁ ଡାକିଥାନ୍ତ, ତମ ନାନୀ ଟଙ୍ଗା ହେଇଛି, ଆସ ଦେଖିବ। କିଛି ବି ଦେଖେଇ ନାହାନ୍ତି, କିଛି ପ୍ରୁଫ୍ ନାହିଁ, ନା ଫଟୋ ଅଛି, ନା ଭିଡିଓ ରଖିଛନ୍ତି, ନା ଯୋଉଥିରେ ଦୌଡ଼ ଲଗେଇଛି ସେଥିରେ ରଖିଛନ୍ତି, କିଛି ରଖିନାହାନ୍ତି। ପୋଲିସ ବି କିଛି ଦେଇନାହାନ୍ତି, ପୋଲିସ ବି ଡାକି ନାହାନ୍ତି। ନିଜେ ନିଜେ ଖୋଲିକି ନେଇଯାଇଛନ୍ତି ମେଡିକାଲ, ପୁଣି ଅଟୋରେ ନେଇଛନ୍ତି, ଆମ୍ବୁଲାନ୍ସ ବି ଡାକି ନାହାନ୍ତି। ସେଇଥିପାଇଁ ଆମେ ଡାଉଟ୍ କରୁଛୁ ରମା ସ୍ୱାଇଁ ହିଁ ମାରିଛନ୍ତି। ଆଉ ପିଲା ବି କହୁଛନ୍ତି କି ଯୋଡ଼େ ଲୋକ ଆସିକି ମୁଖା ପିନ୍ଧିକି ଠିଆ ହେଇଥିଲେ। ସେ ଲୋକ ଦିଟା କିଏ? ସେ ମାଗିଲେ, ୱାର୍ଡେନ ମାଗିଲେ ଆଉ ଗୁରୁମା ରସି ଦିଅ। ଆମେ ସେଇ ପିଲାଙ୍କ ଯୋଉ ମନ୍ତବ୍ୟ ନେଇଛୁ, ସେ ସେଇ ଆମ ସେଇ ରସିରେ ଆମ ଝିଅ ତଣ୍ଟିକି ଚେପି ଦେଇକି ମାରିଦେଇଛନ୍ତି ଏବଂ ତାକୁ କହୁଛନ୍ତି ସେ ଆତ୍ମହତ୍ୟା କରିଛି। ଏଇଟା ହିଁ ଆମର ଦାୟିତ୍ୱ।